ରାତି ପାହିଛି କି ନାହିଁ, କ'ଣ ପାଇଁ ମୋତେ ସକାଳୁ ସକାଳୁ ବନେଇବାକୁ ପଡ଼ିଲା ବ୍ରେକଫାଷ୍ଟ ଆଉ ତା ସହିତ ଲଞ୍ଚରେ ବହୁତ ସାରା ଦେଶୀ ଆଇଟମ୍। ଆଜି ଯେହେତୁ ସଣ୍ଡେ ଥିଲା, ମାନେ ଛୁଟି ଦିନ, ଏଇ ଛୁଟି ଦିନ ମାନଙ୍କରେ ଘର କାମ ସହିତ ବହୁତ ସାରା ଏକ୍ସଟ୍ରା କାମ, ମାନେ ଘର ଆଉ ବାହାରର କାମ କରିବାକୁ ପଡ଼େ। ଏଇ ଛୁଟି ଦିନ ମାନଙ୍କରେ ମୋତେ ମାର୍କେଟ ଯିବାକୁ ପଡ଼େ ଆଉ ମାର୍କେଟରେ ସପ୍ତାହ ଯାକର ଯାହା କାମ ଥାଏ, ତାକୁ ସବୁ କରିବାକୁ ପଡ଼ିଥାଏ। ତେଣୁ ଭାବିଲି ସକାଳୁ ରୋଷେଇଟା କରିଦେଇକି ପଳେଇଲେ ଆଉ ଯେତେ ସମୟ ଲାଗୁ, ଆଉ ଯେଉଁ ଖରା ଏତେ ଜୋରେ ହେଉଛି, ଖରା ତରାରେ ବୁଲାବୁଲି କରିକି ଆସିକି ଘରେ ଆଉ ରୋଷେଇ କରିବାକୁ ବିଲକୁଲ ଇଚ୍ଛା ହେବନି। ଭାବିଲି ସକାଳୁ ସକାଳୁ ରୋଷେଇ କାମଟା ସାରିଦେବି, ତେଣୁ ଆଉ ଯେତେ ସମୟ ହେଲେ ଆଉ ଆସିଲେ ଖାଇବାର ଟେନସନ୍ ନଥିବ। ଆଜି ଭାବିଲି ଯେହେତୁ ଛୁଟି ଦିନ ଅଛି, ଗୋଟେ ବଢ଼ିଆ ଦେଶୀ ଲଞ୍ଚ ଥାଳିର ପ୍ରିପାରେସନ୍ କରିବି ବୋଲି ତେନ୍ତୁଳି ଆଉ ଗୁଡ଼ ଦେଇକି ଦେଶୀ ହରଡ଼ ଡାଲି କରିବି ବୋଲି ଭାବିଲି, ଯେଉଁଟା ଖାଇବାକୁ ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ଦେଶୀ ହରଡ଼ ଡାଲିକୁ ଆମ ଆଡ଼େ କାନ୍ଦୁଲ ଡାଲି କହନ୍ତି। ଆପଣମାନଙ୍କ ଆଡ଼େ କ'ଣ କହନ୍ତି, କମେଣ୍ଟ ବକ୍ସରେ ସିଓର ଜଣାଇବେ। ଲୁଣ, ହଳଦୀ, ଟମାଟୋ, ତେନ୍ତୁଳିକୁ ଦେଇକି ପ୍ରେସର କୁକରରେ ଡାଲିକୁ ସିଝେଇ ଦେଲି, କାରଣ ସେଇଟା ସିଝିବାକୁ ଟିକେ ବେଶୀ ସମୟ ଲାଗିବ। ଆଉ ବିରି ଚାଉଳ ତ ଦେଖିଥିଲେ ଆପଣମାନେ, ମୁଁ ବାଟିକି ପୁରା ହାଣ୍ଡିରେ ହାଣ୍ଡିଏ ରଖିଥିଲି। ସେଥିରେ ଏକଦମ ସଫ୍ଟ ସଫ୍ଟ ଇଡଲି କରିବା ପାଇଁ ବସେଇଦେଲି। ତାପରେ ରିଧିର ଡିମାଣ୍ଡ ଥିଲା, ଆଜି ତା ପାଇଁ ଛେନା ତରକାରୀ ଦରକାର। ଆକ୍ଚୁଆଲି ସାଙ୍ଗମାନେ, ମୋତେ ପନିର ତରକାରୀ ଅପେକ୍ଷା ଆମ ଓଡ଼ିଆ ଘରର ଛେନା ତରକାରୀ ବହୁତ ଭଲ ଲାଗେ। ତେଣୁ ମୋ ପାଖରେ ବହୁତ ପନିର ଥିଲା, ଯେହେତୁ ହଜବେଣ୍ଡ ପୁରୀ ଯାଇଥିଲେ, ସେଇଠୁ ନେଇକି ଆସିଥିଲେ ବହୁତ ବଢ଼ିଆ ପନିର। ତେଣୁ ଭାବିଲି ପନିର ତ ଅଛି, ସେଇଥିରେ ଏକଦମ ଦେଶୀ ଷ୍ଟାଇଲରେ ଛେନା ତରକାରୀ କରିଦେବି। ପନିରକୁ ଗ୍ରେଟ୍ କରିଦେଲି, ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିନି ଆଉ ମଇଦା ଆଉ ଟିକେ ଡାଲଚିନି ଗୁଣ୍ଡ, ସେଇଟା ସିଓର ଦେବେ, ସେଥିରେ ଛେନା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ତାକୁ ଭଲରେ ପୁରା ଚକଟି ଦେଇକି ତାକୁ ଗୋଲ ଗୋଲ କରିକି ବଲ୍ ଭଳିଆ କରିଦେଇକି ତାକୁ ହାଲକା ବ୍ରାଉନ୍ କଲର୍ ହେଲା ଯାଇ ଛାଣିଦେଲି। କିଛି ଆଳୁ ମଧ୍ୟ ଚୋପା ଛଡ଼େଇକି ତାକୁ ମଧ୍ୟ ଛାଣିଦେଲି। ଆ ଭିତରେ ମୋର ମଧ୍ୟ ଇଡଲିଟା ହେଇଯାଇଥିଲା। ତାକୁ ବାହାର କରିକି ଟିକେ ଥଣ୍ଡା ହେବା ପରେ ଇଡଲିଟାକୁ ବାହାର କଲି। ଏକଦମ ପରିଷ୍କାର ହେଇକି ବାହାରିଯିବ, ବିଲକୁଲ ବି ଇଡଲି ଛାଞ୍ଚରେ ଲାଗିବନି। ପୁରା ବେସିକ୍ ମସଲା ଦେଇକି ଛେନା ତରକାରୀ କରିଥିଲି, ଖାଲି ଆଡ଼୍ କରିଥିଲି ଅଳ୍ପ ଟିକେ ଚିନି ଆଉ ଟିକେ ଡାଲଚିନି ଗୁଣ୍ଡ, ଯାହାଫଳରେ ଛେନା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଭଲରେ ସବୁକୁ କଷାକଷି କରିକି ମସଲାକୁ ଛେନା ଆଳୁକୁ ଦେଇକି ଟିକେ କଷେଇଦେଲି। ତାପରେ ପାଣି ଟିକେ ଦେଇ ଦେଇକି ଛେନା ତରକାରୀ ବନେଇଦେଲି। ଏଠି ଦେଖନ୍ତୁ, ମୋର କାନ୍ଦୁଲ ଡାଲି ବା ଦେଶୀ ହରଡ଼ ଡାଲି ବଢ଼ିଆରେ ସିଝି ଯାଇଛି। ମାନେ ଡାଲିଟା ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ହେଇକି ଅଛି। ଡାଲିରେ ଅଳ୍ପ ଟିକେ ଗୁଡ଼ ଦେଇଦେଲି। ତାପରେ ଗୋଟେ ବଢ଼ିଆ ଦେଶୀ ଷ୍ଟାଇଲର ତଡ଼କା ଦେଇଦେଲି, ମେଞ୍ଚେ ହବ ରସୁଣ ଦେଇକି। ତାପରେ ବୋଇତାଳି ହଉ ବା କଖାରୁ ହଉ, ତାର ପିଠଉ ଭଜା କରିଥିଲି, ଯେଉଁଟା ବହୁତ ଭଲ ଲାଗେ। ଅଳ୍ପ ଟିକେ ଭାଜି ଦେଇଥିଲି। ପୁଣି ମାର୍କେଟରୁ ଆସିଲେ ଆଉ ଟିକେ ସମୟ ଭାଜି ଦେଇକି ଖାଇବୁ। ଆଉ ତାପରେ ବ୍ରେକଫାଷ୍ଟ ଖାଇକି ଆମେ ବାହାରି ଯାଇଥିଲୁ ମାର୍କେଟ। ମାର୍କେଟ ଗଲାବେଳକୁ ଟିକେ ଡେରି ହେଇଯାଇଥିଲା, ତେଣୁ ପ୍ରାୟ ସବୁ ଦୋକାନ ବନ୍ଦ ହେଇଯାଇଥିଲା। ଘରକୁ ଆସିଲା ବେଳକୁ ପୁରା ଝାଳ ନାଳ ହେଇଯାଇଛି। ବର୍ତ୍ତମାନ ଖାଇବୁ, ତା ପୂର୍ବରୁ ଯାହା ସବୁ ଜିନିଷ ଆଣିଛି ତାକୁ ଆଗ ସଜାଡ଼ି ଦେବି, ନହେଲେ ଇଚ୍ଛା ହେବନି, ସେମିତି ଜିନିଷ ଗୁଡ଼ାକ ପଡ଼ି ରହିଥିବ।